ହେ family, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷରେ 2024ର ଏଇଟା ମୋର ପ୍ରଥମ vlog, ଯେଉଁଟାକି ମୁଁ ଆପଣମାନଙ୍କୁ dedicate କରିବାକୁ ଚାହିଁବି। ଆଉ ଏଇଟା ଆମର ଭୁବନେଶ୍ୱରର Tosali Mela, ଯେଉଁଟାକି ଏଇଟା 15 ଦିନ ତଳର video, ଯେଉଁଟାକି ମୁଁ edit କରିପାରିନଥିଲି। ତେଣୁକରି ମୁଁ ଭାବିଲି ଏଇଟା ନୂଆ ବର୍ଷରେ ଆପଣଙ୍କୁ gift ହିସାବରେ ଦେବି। ତ Tosali Mela ମୁଁ ବୁଲିଲା ପରେ ମୋତେ ବହୁତ ଭଲ ଲାଗିଥିଲା, ଯେଉଁଟାକି ମୁଁ ଯେଉଁଟା ଆମର 4ଟାରୁ 5ଟା ଭିତରେ ଯାଇଥିଲି, ଯେଉଁଟାକି 2 ଘଣ୍ଟା ଆମେ ରହିଲୁ, କାରଣ ବହୁତ ଥଣ୍ଡା ପଡ଼ିଥିଲା, ଛୋଟ ପିଲାଙ୍କୁ ନେଇକି ଯାଇଥିଲୁ। ସେଥିପାଇଁ ଯେତିକି ଯାହା ମୁଁ ଦେଖିଛି, ସେଇଟା ଆପଣଙ୍କୁ ହୁଏତ systematic ଦେଖେଇ ପାରିନି, କିନ୍ତୁ ଯେତିକି ଯାହା ଦେଖିଛି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଆଉ Toshali ମେଳାରେ ମୁଁ ମୋର ଏତିକି ଯାହା ଅନୁଭବ ଆପଣଙ୍କୁ share କରିବି। ତ ଜିନିଷ ବହୁତ ଭେରାଇଟିର ଜିନିଷ ଆପଣଙ୍କୁ ମିଳିବ, ବହୁତ ଅଲଗା ଅଲଗା ଜାଗାରୁ। ଏମିତି ବି ମାନେ ତାଙ୍କ ଭାଷା ବି ଆପଣ ବୁଝିପାରିବେନି। ତ ସେଇଭଳି ଲୋକମାନେ ବି ଏଇଠି ଆମର stall ସବୁ ପକେଇଛନ୍ତି। ଆଉ କିନ୍ତୁ ଜିନିଷ ବହୁତ ମନକୁ ପସନ୍ଦକୁ ଯାଉଥିଲା, କିନ୍ତୁ ଯାହା ଦରଦାମ ଶୁଣିକି ମାନେ ବେଶୀ ବହୁତ ଦର ଥିଲା, ସେଥିପାଇଁ ଆଣିବା ପାଇଁ ବେଶୀ ଇଚ୍ଛା ହେଲାନି। ମୁଁ ଦେଖିବେ ଆପଣ ଆଗକୁ। ତ ମୁଁ ନେଇକି ଆସିଛି ଗୋଟେ cup ଆଉ ଗୋଟେ ଲୁହାର କଢ଼େଇ ବୋଧେ, ଯେଉଁଟାକି ବହୁତ ଛୋଟ ଛୋଟ ଜିନିଷ କିନ୍ତୁ ବହୁତ costly. ଆଉ ଏଇ ସେଇଥିପାଇଁ ସେଇଠି କିଣିବା ପାଇଁ ମୋତେ କିଛି ଇଏ ଲାଗିଲାନି। ଜରୁରତ ଥିଲା ଯେଉଁ ଦୁଇଟା ତିନିଟା, ଦୁଇଟା ଜିନିଷ ହିଁ ଆଣିଛି, ଦୁଇଟା ହିଁ ଜିନିଷ ଜରୁରତ ଥିଲା, ସେଥିପାଇଁ ସେଇଟା ହିଁ ନେଇକି ଆସିଲି। ଯେହେତୁ ଏଇଟା ହାତ ତିଆରି କାମ, ସେଥିପାଇଁ ବହୁତ costly, ତ ଯେତିକି ଇଚ୍ଛା ସେତିକି ହିଁ ନେଇକି ଆସିଲି କିଣିବା ପାଇଁ। ସେଥିପାଇଁ ମୋର ବି ଏତେ ଜରୁରତ ନଥିଲା, ସେଥିପାଇଁ ମୁଁ ନେଇକି ଆସିଲିନି କିଛି। ଆଉ କିନ୍ତୁ ବହୁତ ଜିନିଷ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗିଲା। ତ mainly ପିଲାଙ୍କୁ ସେଠି ଦୋଳି ଫୋଳି ପଡ଼ିଥିଲା, ସେଇ ହିସାବରେ ଆମେ ବୁଲିବାକୁ ଯାଇଥିଲୁ। କିନ୍ତୁ ମୋର ଏତେ idea ନଥିଲା କି ଏତେ ବଢ଼ିଆ ସବୁ stall ଫଲ୍ ପଡ଼ିଥିବ। ତ obviously ବହୁତ ଭଲ ହେଇଛି, ଭଲ ହେଇଥିଲା, କାରଣ ଏଇଟା କେବେ ବି ପଡ଼ୁଛି ମୁଁ ଜାଣିନି। ମୁଁ ମୋର ପଡ଼ୋଶୀଙ୍କ ଠାରୁ ଶୁଣିକି ମୁଁ ଯାଇଥିଲି, କାରଣ ମୁଁ ଜାଣିନି ବି ଏତେ ସୁନ୍ଦର ମେଳା ଏଇଠି ପଡ଼େ। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା ଆଉ enjoy ବି ପିଲାମାନେ ବହୁତ ଭଲ କଲେ। ଏତେ ବି ଭିଡ଼ ନଥିଲା, କାରଣ ଆମେ ଯେଉଁଦିନ ଯାଇଥିଲୁ ସେ ସରିବା ସରିବା ହେଇଗଲାଣି, ଆଉ ଭିଡ଼ ନଥିଲା, କାରଣ already ଲୋକମାନେ ବୁଲିବାଲିକି ଯାଇସାରିଲେଣି, ଏତେ ଭିଡ଼ ଜମା କରିନଥିଲେ। ରାତି ହେଲା ଯେମିତି ଟିକେ ଭିଡ଼ ଭିଡ଼ ଲାଗିଥିଲା, ତ 4ଟା 5ଟା ବେଳେ ଭିଡ଼ ଏତେ ନଥିଲା। ତ ମୁଁ ଯେତିକି ଯାହା ଆପଣଙ୍କୁ ଦେଖିଛି, ଆପଣଙ୍କୁ ଦେଖିବାକୁ try କରିଛି। ଆଉ Toshali Mela ବିଷୟରେ ଆପଣଙ୍କୁ କହୁଛି, ମୁଁ ପ୍ରାୟତଃ ଲାଗୁଛି ସେ December ମାସର ମଧ୍ୟ ଭାଗରେ ବୋଧେ ଏଇଟା ପଡ଼େ। ଆଉ ମୋର ଯାହା knowledge, କାରଣ ଆମେ ଗଲାବେଳକୁ ପାଖାପାଖି ଡିସେମ୍ବରର ଶେଷ ଭାଗ ହେଇଗଲାଣି। ଆଉ ତ ଦେଖନ୍ତୁ କେମିତି କ'ଣ ଥିଲା ଏ ମେଳାଟି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ତ ଏଇ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜିର ମୋର ଏଇ ପ୍ରଥମ ଭ୍ଲଗ୍ଟି ଏଇ ନୂଆ ବର୍ଷରେ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ତ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।